ରାସ୍ତା ସାରା ଖାଲ ଖମା, ଠାଏ ଠାଏ ପୁଣି ପାଣି ଜମିଛି। ତା ସାଙ୍ଗକୁ ବିଲ ଖାଲ ଦେଇ ଯାତାୟାତ। ଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ଅନ୍ତର୍ଗତ ଚିକଣିଆ ଗ୍ରାମର ଭାଲିଆଗୁଡ଼ା ଓ ବରେଇ ସାହିକୁ ଯିବା ପାଇଁ ରାସ୍ତାର ଅବସ୍ଥା। 20 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 3 କିଲୋମିଟର ଦୂର। ହେଲେ ସରକାରଙ୍କ ସବୁ ଯୋଜନା ଏଠି ଅପହଞ୍ଚ। ଦରକାର ସମୟରେ କି ଦେହପା ଖରାପ ହେଲେ ଏଠି ଭଗବାନ ଭରସା। କାରଣ ରାସ୍ତା ନଥିବାରୁ ରୋଗୀ ଅନେକ ସମୟରେ ଡାକ୍ତରଖାନା ଯାଏ ପହଞ୍ଚିବା ଡେରି ହୋଇଯାଇଥାଏ।
ଆଜ୍ଞା, ଆମର ଅସୁବିଧା ହେଉଛି, ରାସ୍ତା ଘାଟ କିଛି ସୁବିଧା ନାହିଁ ଆଉ ପାଣି ଫାଣି ବି କିଛି ସୁବିଧା ନାହିଁ। ଗୋଟେ ଧରାଯାଉ ଗୋଟେ ପେସେଣ୍ଟକୁ ଜ୍ୱର ଆସିଲା, ତାକୁ ମାନେ ଆମ୍ବୁଲାନ୍ସକୁ ଯଦି ଫୋନ୍ କରିବ, ସେ ଆମ୍ବୁଲାନ୍ସ ଆସିପାରିବ ନାହିଁ, କାହିଁକି ନା ରାସ୍ତା ତ ଖରାପ। ତେଣୁକରି ପେସେଣ୍ଟଟାକୁ ମୁଣ୍ଡରେ ମାନେ ଖଟିଆରେ ବୁହିକି ନେଇକି ପଡ଼ିବ ରାସ୍ତାକୁ, 2 କିଲୋମିଟର ରାସ୍ତା।
ସମସ୍ୟା କ'ଣ ହେଇଛି କ'ଣ?
ଆଜ୍ଞା, ଆମ ରାସ୍ତା ଆଉ ବହୁତ ସମସ୍ୟା ଅଛି ଆଉ ରାସ୍ତାରେ ଆମେ ଆସିପାରୁନାହିଁ। ଆମର ଚିକଣିଆରୁ ଏଠିକି 3 କିଲୋମିଟର କେତେ ରାସ୍ତା ହେବ ଆମର ସାଇକି। ଆଉ ରୋଗୀ ଗୋଟେ ଯଦି ଜ୍ୱର ହେଲେ ଆଜ୍ଞା ଆମ୍ବୁଲାନ୍ସ ବି ଆସିପାରୁନାହିଁ। ରାସ୍ତାଟା ବହୁତ ଖରାପ। ଯଦି ମରମ ଫରମ ଗଣ୍ଡ ଯଦି ପକେଇକିରି ଯଦି ରାସ୍ତାଟା କ୍ଲିୟର କରନ୍ତା ହେଲେ ରୋଗୀ ଆମ୍ବୁଲାନ୍ସଟା ଆସିଥାନ୍ତା ପାରନ୍ତା ଏଠିକେ। ତ ସେସବୁ ହେଇପାରୁନାହିଁ। ଯଦି ବି ନାଇଁ କରୁଛନ୍ତି, ତାହେଲେ ଏ ବର୍ଷ ଏଇ ଇଲେକ୍ସନରେ ଯଦି ଯିଏ ସରପଞ୍ଚ ହଉ କି ମେମ୍ବର ହଉ, ଆଉ ଆମେ ଭୋଟ ଦେବୁନି। ଆମର ଏତିକିଟା ଅଭିଯୋଗ ଅଛି।
ଏନେଇ ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ନିର୍ବାଚନ ଆସିଲେ ନେତାଏ ଆସନ୍ତି ଆଉ ଦେଇଯାଆନ୍ତି ପ୍ରତିଶ୍ରୁତି, ମାତ୍ର ତାପରେ ଯଥା ପୂର୍ବಂ ତଥା ପରମ। ତେବେ ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଇଟ୍। ତେବେ କେବେ ଏହି ରାସ୍ତାର ମରାମତି ହେଉଛି, ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।